ବିଡ଼ା ବିଡ଼ା ଟଙ୍କା ସହ କାରରେ ବୁଲୁଥିଲେ ମ୍ୟାଡାମ। ନୋଟର ବାସ୍ନା ପାଗଳ କରିଥିଲା ବିଡିଓଙ୍କୁ। ମିଟିଂ ସାରି ଫେରୁଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। କୋଟିପତି ବିଡିଓ ମ୍ୟାଡାମକୁ ଏବେ ବାନ୍ଧିଛି ପୋଲିସ। ବିଡ଼ା ବିଡ଼ା ନୋଟର ବାସ୍ନା ପାଗଳ କରୁଥିଲା ବିଡିଓ ମ୍ୟାଡାମକୁ। ଟଙ୍କାର ବାସ୍ନାରେ ନିଜକୁ ଆୟତ୍ତ କରି ପାରିନଥିଲେ ମ୍ୟାଡାମ। ଯୁଆଡ଼େ ଯାଉଥିଲେ ସାଙ୍ଗରେ ରହୁଥିଲା ବିଡ଼ା ବିଡ଼ା ଟଙ୍କା। ଏମିତିକି କାରରେ ପାଖାପାଖି 5 ଲକ୍ଷ ଟଙ୍କା ଧରି ବୁଲୁଥିଲେ ବିଡିଓ ମ୍ୟାଡାମ। ଆଉ ସେତିକି ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକ ଭବାନୀପାଟଣାରୁ ମିଟିଂ ସାରି ଗୋଲାମୁଣ୍ଡା ଫେରୁଥିବା ବେଳେ ଭିଜିଲାନ୍ସ ଟିମ୍ ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଜାରିଙ୍ଗଠାରେ ହଠାତ୍ ମାଡ଼ି ବସିଥିଲା। ଯାଞ୍ଚ ବେଳେ ବିଡିଓଙ୍କ ଗାଡ଼ିରୁ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଥିଲା। ଏହାପରେ ତାଙ୍କୁ ଭବାନୀପାଟଣା ସ୍ଥିତ ଭିଜିଲାନ୍ସ ଡିଏସ୍ପି କାର୍ଯ୍ୟାଳୟକୁ ନେଇ ଜବତ ଟଙ୍କା ଗଣନା ସହ ଅଧିକ ତଥ୍ୟ ପାଇଁ ତାଙ୍କୁ ପଚରାଉଚରା କରାଯାଇଥିଲା। ଏତେ ଅର୍ଥ ସେ କେଉଁଠୁ ଆଣିଲେ, ତାର ସଠିକ୍ ଉତ୍ତର ବିଡିଓ ଦେଇପାରିନଥିଲେ। ଗାଡ଼ିରୁ ମୋଟ ଅଙ୍କର ଟଙ୍କା ଜବତ ହେବା ମହଙ୍ଗା ପଡ଼ିଥିଲା ତାଙ୍କୁ। ଏବେ ବନ୍ଧା ହୋଇଛନ୍ତି ବିଡିଓ ମ୍ୟାଡାମ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ବିଡିଓ ଅକ୍ଷମିତା କାର୍ତ୍ତିକଙ୍କୁ ଆଜି ଗିରଫ କରିଛି ଭିଜିଲାନ୍ସ। ଏହାସହ ଭିଜିଲାନ୍ସ ପକ୍ଷରୁ ତାଙ୍କ ନାଁରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଭିଜିଲାନ୍ସ ଅଧିକାରୀଙ୍କ କହିବା ମୁତାବକ, ବିଡିଓ ଅକ୍ଷମିତା କାର୍ତ୍ତିକଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଅଭିଯୋଗ ରହିଛି। ଦୁର୍ନୀତି ଅଭିଯୋଗରେ ତାଙ୍କ ବିରୋଧରେ ଦୁଇଥର ବିଭାଗୀୟ ତଦନ୍ତ ମଧ୍ୟ ହୋଇଛି। ଏପରିକି ପୋଲିସ କେସ୍ ମଧ୍ୟ ହୋଇଥିଲା। ତେବେ ସୂଚନା ଅନୁସାରେ ବିଡିଓ ଅକ୍ଷମିତା କାର୍ତ୍ତିକଙ୍କୁ ଭିଜିଲାନ୍ସ ଟିମ୍ ଜେରା କରିଛି। ଜୟପୁର ଭିଜିଲାନ୍ସ ମୁଖ୍ୟାଳୟଙ୍କ ନିର୍ଦ୍ଦେଶରେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଭିଜିଲାନ୍ସର ଚାରୋଟି ଟିମ୍ କୋରାପୁଟ ସ୍ଥିତ ବିଡିଓଙ୍କ ପୈତୃକ ଘର, ରାୟଗଡ଼ା ସ୍ଥିତ ତାଙ୍କ ଶ୍ୱଶୁର ଘର, ଅଫିସ, ସରକାରୀ ଘର ଓ ଭୁବନେଶ୍ୱର ସ୍ଥିତ ଫ୍ଲାଟ୍ରେ ଚଢ଼ାଉ କରିଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।